Hello everyone, welcome to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା 2025-26 ପାଇଁ ଆମର ସିରିଜ ଚାଲିଛି, ଯେଉଁଥିରେ କି ପିଲାମାନେ ମୁଁ ଆପଣମାନଙ୍କୁ ମ୍ୟାଥମେଟିକ୍ସ ପଢ଼ଉଛି। ଅଲରେଡ଼ି ପିଲାମାନେ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ସରିଯାଇଛି, ସଂଖ୍ୟାର କ୍ରମ ମଧ୍ୟ ସରିଛି, ଯୋଗ ବିୟୋଗ, ଗୁଣନ ଓ ହରଣ, ତା ସହିତ ପିଲାମାନେ ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ କମ୍ପ୍ଲିଟ୍ ହେଇଛି, ଐକିକ ଧାରା ପିଲାମାନେ ସରିଛି, କୋଣର ମାପ ମଧ୍ୟ ସରିଛି। ଆଜିର କ୍ଲାସରେ ପିଲାମାନେ ଆମେ ଡିସ୍କସନ୍ କରିବା ଦଶମିକ ସଂଖ୍ୟା ପର୍ଯ୍ୟନ୍ତ ପରିଚୟ ବା ଦଶମିକ ସଂଖ୍ୟା ପରିଚୟ। ତ ପିଲାମାନେ ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର ସେସନକୁ ଷ୍ଟାର୍ଟ କରିବା। ଯେମିତିକି ପିଲାମାନେ ମୁଁ ପୂର୍ବରୁ କହିଛି, ତୁମେମାନେ କ୍ଲାସ୍ କରିବା ସମୟରେ ନିଜ ପାଖରେ ଗୋଟେ ନୋଟ୍ ଆଉ ପେନ୍ ରଖ ଆଣ୍ଡ ନିଜର ନୋଟ୍ ବନେଇ ଚାଲ। ଆଶା କରୁଛି କି ତୁମେମାନେ ସେମିତି ନିଜର ନୋଟ୍ ବନେଇ ଚାଲୁଥିବ। ଆଜି ଆମେ ଦେଖିବା ପିଲାମାନେ ଦଶମିକ ସଂଖ୍ୟା ପରିଚୟ। ଦଶମିକ ସଂଖ୍ୟା କ'ଣ, ଏହାର ପରିଚୟ କେମିତି ଆମେ କରିବା ଏବଂ ଦଶମିକ ସଂଖ୍ୟାକୁ ନେଇକି ପିଲାମାନେ କ'ଣ ପ୍ରଶ୍ନ ଆସେ ବା କେଉଁଭଳି ଭାବରେ ପ୍ରଶ୍ନ ଆସେ, ସେସବୁ ମଧ୍ୟ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ ଆଇକେୟାର ପବ୍ଲିକେସନ ତରଫରୁ ଆପଣଙ୍କର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ଗୋଟେ ଆଇକେୟାର ପବ୍ଲିକେସନ ତରଫରୁ ବୁକ୍ ଲଞ୍ଚ ହେଇଯାଇଛି, ଯେଉଁ ବୁକ୍ରେ କି ପିଲାମାନେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳିଯିବ। ତା ସହିତ ପିଲାମାନେ ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ପାଠ ମିଳିଯିବ ଏବଂ ଏହି ସମସ୍ତ ବିଷୟର ପିଲାମାନେ ଆପଣମାନଙ୍କୁ ଥିଓରି ପ୍ଲସ୍ MCQ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି, ଯାହାକି ଆପଣଙ୍କ ପ୍ରିପାରେସନକୁ ଆହୁରି ବୁଷ୍ଟ କରିବ। ତା ସହିତ ପିଲାମାନେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯାଇଛି ଏବଂ ସେହି ସବୁ ପ୍ରାକ୍ଟିସ୍ ସେଟ୍ର ଆନ୍ସର ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଅଭ୍ୟାସ ପାଇଁ ଏକ୍ସଟ୍ରା କିଛିଟା ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏହି ବୁକ୍କୁ ପିଲାମାନେ ଆପଣମାନେ ଆମର ୱେବସାଇଟ୍ www.icarepublication.com ରୁ ପରଚେସ୍ କରିପାରିବେ, ନଚେତ୍ ପିଲାମାନେ ଆମାଜନ୍ ଆଣ୍ଡ ଫ୍ଲିପକାର୍ଟରୁ ମଧ୍ୟ ଏହି ବୁକ୍କୁ ପରଚେସ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଆପଣମାନେ ଏହି ବୁକ୍କୁ ପରଚେସ୍ କରିପାରିବେ। ଯେଉଁ ପିଲାମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ ଆଇକେୟାର ଜୁନିୟରକୁ ସବସ୍କ୍ରାଇବ୍ କରିନିଅନ୍ତୁ, because ପିଲାମାନେ ଆଗକୁ ଯାଇକି ଆପଣମାନଙ୍କୁ ଏହି ଚ୍ୟାନେଲରେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ମିଳିବା ପାଇଁ ଯାଉଛି। ପିଲାମାନେ ଷ୍ଟାର୍ଟ କରିବା ଦଶମିକ ସଂଖ୍ୟା ପରିଚୟ। ପିଲାମାନେ ଭଗ୍ନ ସଂଖ୍ୟା କ'ଣ ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ, କାହିଁକିନା ମୁଁ ଭଗ୍ନାଂଶର କ୍ଲାସ୍ କରିନି। ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଯଦି କହିବା ପିଲାମାନେ, ଉପରେ ଗୋଟେ ସଂଖ୍ୟା ଥିବ ଏବଂ ତଳେ ଗୋଟେ ସଂଖ୍ୟା ଥିବ। ଉପର ସଂଖ୍ୟାକୁ ଆମେ ଲବ କହିବା, ତଳ ସଂଖ୍ୟାକୁ ହର କହିବା। ଉଦାହରଣ ସ୍ୱରୂପ 1 ବିଭକ୍ତକ 2 ବା 1/2, ଏକଟା ହେଉଛି କ'ଣ ନା ଲବ, ଆଉ ଏଇ ତଳ ସଂଖ୍ୟାଟା କ'ଣ ନା ହର। ଠିକ। ତ ପିଲାମାନେ ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା ପରିଚୟରେ ଆମକୁ କ'ଣ କହିଲା ନା ଯେଉଁ ଭଗ୍ନାଂଶର ହର, ଯେଉଁ ଭଗ୍ନାଂଶର ପିଲାମାନେ ହର 10 ବା 10ର ଗୁଣିତକ ହୋଇଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। ଉଦାହରଣ ସ୍ୱରୂପ 1 ବିଭକ୍ତକ 10, 10 ହେଉଛି ହର, 10ର ଗୁଣିତକ 1 ବିଭକ୍ତକ 100, 10ର ଗୁଣିତକ 1 ବିଭକ୍ତକ 1000, 10ର ଗୁଣିତକ 1 ବିଭକ୍ତକ 10,000। ଏଇ ସବୁ ସଂଖ୍ୟାକୁ ପିଲାମାନେ ଆମେ କ'ଣ କହିଥାଉ ନା ଦଶମିକ ଭଗ୍ନାଂଶ କହିଥାଉ। କ୍ଲିୟର ହେଉଛି ପିଲାମାନେ? ଏକ ଟଙ୍କାର 4 ବିଭକ୍ତକ 100 ଅଂଶକୁ 40 ପଇସା ବା 40 ପଇସା ବା 0.40 ରୂପେ ଲେଖାଯାଏ। ଏଠାରେ ଯେଉଁ ବିନ୍ଦୁଟି ବ୍ୟବହାର କରାଯାଇଛି ତାହାକୁ ଦଶମିକ ବିନ୍ଦୁ କୁହାଯାଏ। ଯେଉଁ ବିନ୍ଦୁକୁ ବ୍ୟବହାର କରାଯାଇଛି ପିଲାମାନେ ତାକୁ କ'ଣ କୁହାଯାଏ? ଦଶମିକ ବିନ୍ଦୁ। 40 ବିଭକ୍ତକ 100 ଅର୍ଥାତ୍ 0.40 ବା 0.40 ରୂପେ ଲେଖାଯାଏ। 0.40କୁ 0.80 ରୂପେ ମଧ୍ୟ ପଢ଼ାଯାଏ। ପିଲାମାନେ 0.40କୁ 0.40, ଏଠି 80 ଲେଖା ହେଇଛି, 40 ବୁଝି ହଉଛି? 40, ଯଦି 0.80 ଥାଏ ତାହେଲେ ତାକୁ 0.80 ରୂପେ ପଢ଼ାଯିବ।
ପିଲାମାନେ, ଇଏ ହେଉଛି ଆମର ଦଶକ ଘର ସ୍ଥାନ, ଇଏ ହେଉଛି ଶତକ ଘର ସ୍ଥାନ, ଇଏ ହେଉଛି ହଜାରେ ଘର ସ୍ଥାନ, ଇଏ ହେଉଛି ଅୟୁତ ଘର ସ୍ଥାନ। କିନ୍ତୁ ଦଶମିକରେ ପିଲାମାନେ ଏକକ ଘର ସ୍ଥାନ ଇଏ, ତାପରେ ଯିଏ ରହିବ ସିଏ ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ। ଯେମିତିକି ଉଦାହରଣ ମୁଁ ନେଲି 1.234, ଇଏ ହେଇଗଲା ପିଲାମାନେ ଏକକ ଘର ସ୍ଥାନ, ଇଏ ହେଇଗଲା ପିଲାମାନେ ଦଶାଂଶ, 3 ହେଇଗଲା ଶତାଂଶ, 4 ହେଇଗଲା ସହସ୍ରାଂଶ, 4 ହେଇଗଲା କେତେ ନା ସହସ୍ରାଂଶ। ଯଦି ଦଶାଂଶ କଥା କୁହାଯାଏ ସିଏ ହେଉଛି 1 ବିଭକ୍ତକ 10। ଶତାଂଶ କଥା ଯଦି ଆମେ କହିବା 1 ବିଭକ୍ତକ 100। ସହସ୍ରାଂଶ କଥା ଯଦି ଆମେ କହିବା ତାହେଲେ ଇଏ ହେଇଗଲା କେତେ ନା 1 ବିଭକ୍ତକ 1000। କ୍ଲିୟର ହଉଛି? ଆଗକୁ ବଢିବା। ଦଶମିକ ବିନ୍ଦୁ ପରେ ଥିବା ପ୍ରଥମ ଘର ହେବ 1ର 10 ଭାଗରୁ 1 ଭାଗ ବା 1 ବିଭକ୍ତକ 10 ଘର। 1 ବିଭକ୍ତକ 10କୁ ପିଲାମାନେ କୁହାଯାଏ ଦଶାଂଶ। ଦଶମିକ ବିନ୍ଦୁର ଦ୍ୱିତୀୟ ଘର ହେବ 1ର 100 ଭାଗରୁ 1 ଭାଗ ବା 1 ବିଭକ୍ତକ 100 ଘର। 1 ବିଭକ୍ତକ 100କୁ ଶତାଂଶ କୁହାଯାଏ। ଦଶମିକ ବିନ୍ଦୁର ତୃତୀୟ ଘର ହେବ 1ର 1000 ଭାଗରୁ 1 ଭାଗ ବା 1 ବିଭକ୍ତକ 1000 ଘର। ତ 1 ବିଭକ୍ତକ 1000କୁ ପିଲାମାନେ କଣ କୁହାଯାଏ ନା ସହସ୍ରାଂଶ କୁହାଯାଏ। 1 ବିଭକ୍ତକ 100କୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବାକୁ ହେଲେ ଗୋଟିଏ ଦଶାଂଶ ସ୍ଥାନ ଦଶମିକ ବିନ୍ଦୁର ଠିକ ପରବର୍ତ୍ତୀ ସ୍ଥାନ ଗଠନ କରି ସେଥିରେ ଶୂନ ଲେଖିବାକୁ ହୁଏ। ଯେମିତିକି 1 ବିଭକ୍ତକ 100, ତ ପିଲାମାନେ ଇଏ ହବ 0.01। ବୁଝିହେଲା? ଆଗକୁ ବଢିବା। 1 ବିଭକ୍ତକ 100କୁ ଲେଖିବା 0.01 ବା 0.01 ଏବଂ ପଢିବା 0.01। ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିଭଳି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ ନାହିଁ। ଯେମିତିକି ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିଭଳି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରାଯିବ ଯାଇପାରିବ ନାହିଁ। ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ଓ ହର ଉଭୟରେ ସେତୋଟି 5 ଗୁଣିବା। ହରରେ ଗୁଣନୀୟକରେ ଯେତୋଟି 5 ଥିବ, ସେତିକିଟି 2 ଲବ ଓ ହର ଉଭୟ ଗୁଣାଯିବ। ଏଇ ସବୁକୁ ନୋଟ୍ କର। ଏବେ ଯୋଉ ନୋଟ୍ ପଢିଲେ ପିଲାମାନେ, ମୁଁ ଯେତେବେଳେ କୋଶ୍ଚିନ୍ କରିବି ସେଥିରେ ତୁମମାନଙ୍କର ଏ ସମସ୍ତ ଜିନିଷ କ୍ଲିୟର ହେଇଯିବ। ଦୁଇଟି ଦଶମିକ ସଂଖ୍ୟାକୁ ପିଲାମାନେ ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରାଯାଏ। କେମିତି କରାଯାଏ ସେସବୁ ମୁଁ ପ୍ରଶ୍ନ କଲାବେଳେ ତୁମକୁ ଦେଖେଇବି। ଦଶମିକ ସଂଖ୍ୟା ଗୁଡ଼ିକୁ ଲେଖାଯାଏ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଦଶାଂଶ ସ୍ଥାନର ଅଙ୍କ ସହ ଦଶାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ ଓ ଶତାଂଶ ସ୍ଥାନର ଅଙ୍କ ସହ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ 0 ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। କଣ କହିଲା ନା, ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ 0 ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ଉଦାହରଣ ପିଲାମାନେ, ମୁଁ 5 ଲେଖିଲି, 5 ଆଗରେ ମୁଁ 0 ବସାଇଲେ 50 ହେଇଗଲା। ପୁଣି ଯଦି ପିଲାମାନେ ଆଉ ଗୋଟେ 0 ବସେଇବେ 500, ତ ଇଏ ୟାର ମାନ ବଦଳେଇଲା। କିନ୍ତୁ ମୁଁ ଯଦି 5 ପୂର୍ବରୁ ଯେତିକି ବି 0 ବସେଇବି କିଛି ବି ୟାର ମାନ ବଦଳିବ ନାହିଁ। ଯଦି ଆମେ ଦଶମିକ କଥା କହିବା ତାହେଲେ ପିଲାମାନେ ଦଶମିକର ପରବର୍ତ୍ତୀ ସଂଖ୍ୟାର ଆଗରେ ମୁଁ ଯେତେ ବି 0 ବସେଇବି ତାର ମୂଲ୍ୟ କିଛି ବଦଳିବ ନାହିଁ। ଯଦି ତା ପୂର୍ବରେ ମୁଁ 0 ବସେଇବି ତାର ମୂଲ୍ୟ ବଦଳିଯିବ। ଏତିକି ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦଶମିକ ସଂଖ୍ୟାରେ ଯେତେବେଳେ ଆମେ ବିୟୋଗ କରିବା, ବିୟୋଗ ସମୟରେ ବଡ଼ ସଂଖ୍ୟାଟିକୁ ଉପରେ ଓ ସାନ ସଂଖ୍ୟାଟିକୁ ତା ତଳେ ଲେଖାଯାଏ, ଯେପରି ଏକା ସ୍ଥାନ ଅଙ୍କ ଗୁଡ଼ିକ ତଳକୁ ତଳ ରହିବ।
ଅର୍ଥାତ୍ ଏକକ ଅଙ୍କ ତଳେ ଏକକ ଅଙ୍କ ଓ ଦଶାଂଶ ଅଙ୍କ ତଳେ ଦଶାଂଶ ଅଙ୍କ ରହିବ। 10ଟି ଦଶାଂଶ ମିଶିଲେ ପିଲାମାନେ 1 ହୁଏ, ବା 1ରେ 10ଟି ଦଶାଂଶ ଅଛି। ଗୋଟିଏ ଦଶାଂଶରେ ପିଲାମାନେ 10ଟି ଶତାଂଶ ଅଛି। ୟାକୁ ମଧ୍ୟ ପିଲାମାନେ ନୋଟ୍ କରିକି ତୁମେମାନେ ନୋଟ୍ ଡାଉନ୍ କରିବ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଆମର ପ୍ରଥମ ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆମକୁ କହିଲା ବା ପଚାରିଛି ନା 27 ବିଭକ୍ତକ 5କୁ ଯଦି ଆମେ ଦଶମିକରେ ଲେଖିବା କେତେ? ଠିକ ଅଛି, ଦେଖ ପିଲାମାନେ, 27କୁ ମୁଁ 5ରେ ଭାଗ କରୁଛି, 5 ପଞ୍ଚା 25, 7ରୁ 5 ଗଲେ 2, ଏଠି ମୁଁ ଦଶମିକ ପକେଇଲି ପିଲାମାନେ, ଆସିଲା 20, 5 ଚଉ 20। ତ 27 ବିଭକ୍ତ 5ର ଦଶମିକ ରୂପ କେତେ? 5.4। ଆକୁ ଯଦି ଅନ୍ୟ ଉପାୟରେ କରିବି, 27 ବିଭକ୍ତକ 5, ପିଲାମାନେ ଆକୁ 10 କରିବା ପାଇଁ ମୁଁ ତଳେ 2 ଗୁଣିଲି, ଯେହେତୁ ମୁଁ ତଳେ 2 ଗୁଣିଲି ଆକୁ ବାଲାନ୍ସ କରିବା ପାଇଁ ଉପରେ ମଧ୍ୟ 2 ଗୁଣିବି। ତ ପିଲାମାନେ ଇଏ ହେଇଯିବ 27 ଗୁଣନ 2 ବିଭକ୍ତକ 10। 27କୁ 2ରେ ଗୁଣିଲେ 7 ଗୁଣା 14, 4 ଗଲେ 1, 2 ଦୁଗୁଣେ 4, 1 5 ବାଇ 10। ଯେହେତୁ ପିଲାମାନେ ଏଠି ଗୋଟିଏ ଶୂନ ଅଛି, ତ ଏକକ ଘରୁ ବା ଡାହାଣ ପାର୍ଶ୍ୱରୁ ଆମେ ଗୋଟିଏ ଘର ଛାଡ଼ିକି ଦଶମିକ ଦେବା। ଇଏ ହେଇଗଲା 5 ବିଭକ୍ତକ 5.4, ଇଏ ହେଇଯିବ ଆମର ରାଇଟ୍ ଆନ୍ସର। ଆମେ ଦେଖିବା 5.4 କୋଉ ଅପସନ ଅଛି। ଅପସନ ଏ ଭୁଲ, ବି ଭୁଲ, ସି ଭୁଲ, ଅପସନ ଡି ହେଇଯିବ ଏହାର right answer. Question number 2। Question number 2 କହିଲା 5 ବିଭକ୍ତକ 1000, 5 ବିଭକ୍ତକ 1000ରେ କୁ ଆମେ ଦଶମିକରେ ପରିଣତ କରିବା। ପିଲାମାନେ 5 ତ ଆମକୁ 3 ଘର ଛାଡ଼ିକି ପିଲାମାନେ ଦଶମିକ ଦେବାକୁ ପଡ଼ିବ। ତ 5 ରହିବ ଗୋଟେ ଘର, ଦ୍ୱିତୀୟ ଘର, ତୃତୀୟ ଘର, ତାପରେ ଦଶମିକ, 0.005 ହବ। ତ 0.005 ଅପସନ ଆମର ଭୁଲ ଅଛି ପିଲାମାନେ। ଏଠି ଆମର ଅପସନରେ କ'ଣ ହେବା ଦରକାର ନା 0.005। ତ ରାଇଟ୍ ଆନ୍ସର ମୋର ହେଇଯିବ କୋଉଟା ନା option C is the right answer. ଏଠି ଦଶମିକର ଯୋଗ ଆସିଗଲା, ଦଶମିକର ଯୋଗ କରିବା। ଦଶମିକର ଯୋଗରେ କ'ଣ କରିବା ନା 2.35 କହିଲା ଯୁକ୍ତ 1.03। ପିଲାମାନେ ଦେଖ ପିଲାମାନେ, ଦଶମିକ ତଳେ ଦଶମିକ, ଶତାଂଶ ତଳେ ଶତାଂଶ, ଦଶାଂଶ ତଳେ ଦଶାଂଶ, ଏକ ଘର ତଳେ ଏକ ଘର। ପୁଣି 4.37 ୟାର ଯୋଗ କରିବା। ନର୍ମାଲ ଯେମିତି ଆମେ ଯୋଗ କରନ୍ତି ସେଭଳିଆ କରିବା। 7ରେ 3 ମିଶିଲେ 10, 10 5 15, 5 ରଖିଲେ 1 ନେଲା 4 3 7, 2 1 3, 4 3 7। ଦୁଇଟି ଘର ଛାଡ଼ିକି ପିଲାମାନେ ଦଶମିକ ସବୁଠି ଅଛି, ତ ଦୁଇଟି ଘର ଛାଡ଼ିକି ଦଶମିକ, ତ 7.75 ହବ। ଅପସନ ଡି ହେଇଯିବ ଏହାର ରାଇଟ୍ ଆନ୍ସର, 7.75। ତ option D is the right answer. Question number 4, ବିୟୋଗର question. ଏଠି ପିଲାମାନେ ଆମକୁ 2 ମାଇନସ୍ 0.56 କରିବାକୁ ପଡ଼ିବ। ଏଠି ମୁଁ ଦଶମିକ ଦେଇକି 0 0 ଦେଲି, କାହିଁକି ନା ବାଲାନ୍ସ ହେଇଗଲା। ଧାର ଆଣିଲି 10, ଧାର ଆଣିଲି 1, ଧାର ଆଣିଲା ପରେ ଇଏ 10, ଇଏ 9 ହେଲା। 10ରୁ 6 ଗଲେ ପିଲାମାନେ 4, 9ରୁ 5 ଗଲେ 4, 1 ଯେହେତୁ ଧାର ଯାଇଛି ଇଏ 1, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଅଛି, ତ ଦୁଇ ଅଙ୍କ ଛାଡ଼ିକି ଦଶମିକ, 1.44। Option B is the right answer. Question number 5, variety question ଆସିଗଲା ପିଲାମାନେ, ୱାର୍ଡ ପ୍ରୋବ୍ଲେମ। ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ଭୁଲ କ୍ରମେ ସେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା? ତାକୁ କୁହାଯାଇଥିଲା ପିଲାମାନେ 0.96, କିନ୍ତୁ ସେ ଲେଖିଲା 0.69। କେତେ କମ୍ ଲେଖିଲା? ତ ମାଇନସ୍ କରିବା। ତ ପିଲାମାନେ 16ରୁ 9 ଯିବ କେତେ? 7, 8ରୁ 6 ଗଲେ 2, ଦଶମିକ ପାଇଁ ଦଶମିକ 0, 0.27 ସେ କମ୍ ଲେଖିଲା। Option A is the right answer, ବାକି ଅପସନ୍ ଭୁଲ। ଠିକ ଅଛି। Question number 6। Question number 6ରେ କ'ଣ କହିଲା? ରାମବାବୁ ତାଙ୍କ ସମ୍ପତ୍ତିର 0.5 ଅଂଶ ବଡ଼ ପୁଅକୁ, 0.4 ଅଂଶ ସାନ ପୁଅକୁ ଓ 0.05 ଅଂଶ ଝିଅକୁ ଦେଲେ, ତାଙ୍କ ପାଖରେ ପୁରା ସମ୍ପତ୍ତିର ଆଉ କେତେ ଅଂଶ ରହିଲା? ତାହେଲେ ପିଲାମାନେ, ଆମେ ପୁରା ସମ୍ପତ୍ତିକୁ ବା ସମ୍ପୂର୍ଣ୍ଣ ସମ୍ପତ୍ତିକୁ ମନେକର ସମ୍ପୂର୍ଣ୍ଣ ସମ୍ପତ୍ତି ହଉଛି କେତେ ନା 1। ସିଏ ସମ୍ପୂର୍ଣ୍ଣ ସମ୍ପତ୍ତିରୁ ବଡ଼ ପୁଅକୁ କେତେ ଦେଇଛନ୍ତି ନା 0.5 ଭାଗ, ସାନ ପୁଅକୁ ଦେଇଛନ୍ତି 0.4 ଭାଗ ଆଉ ଝିଅକୁ ଦେଇଛନ୍ତି 0.05 ଭାଗ। ଏତିକି ଭାଗ ସେ କଣ କରୁଛନ୍ତି ନା ଦେଇ ଦେଇଛନ୍ତି। ତ ସମୁଦାୟ କେତେ ଭାଗ ଦେଇ ଦେଇଛନ୍ତି ନା ପିଲାମାନେ, ଆମେ ତାକୁ ଯୋଗ କରିନେବା ନା 0.95 ଭାଗ ଦେଇ ଦେଇଛନ୍ତି। ପିଲାମାନେ, ଆମେ ମାନିଛନ୍ତି କି ତାଙ୍କ ପାଖରେ ସମୁଦାୟ ସମ୍ପତ୍ତି ଅଛି 1। 1ରୁ ପିଲାମାନେ ସେ ଦେଇ ସାରିଛନ୍ତି 0.95, ଆଉ ବଳକା କେତେ ରହିଲା? 10ରୁ 5 ଗଲେ 5, 9ରୁ 9 ଗଲେ 0, ଦଶମିକ ପାଇଁ ଦଶମିକ, ଏଠି ଧାର ଦେଇଛି ମାନେ ଇଏ 0, ବାକି ବଳକା ରହିଲା ପିଲାମାନେ, ବଳକା ଅଂଶ 0.05। ଇଏ ହେଉଛି ଆମର ରାଇଟ୍ ଆନ୍ସର। ତ 0.05 ହେଉଛି ପିଲାମାନେ, option A is the right answer. Question number 7, ପୁଣି ଥରେ ଯୋଗର ଗୋଟେ କ୍ୱେଶ୍ଚିନ୍। 0.4 ଯୁକ୍ତ 0.29, ୟାକୁ ଯୋଗ କରିବା। ଏଇ ଆମେ ପଢିଥିଲେ ଦଶମିକର ପରବର୍ତ୍ତୀ ସଂଖ୍ୟା ସାମ୍ନାରେ ଆମେ କେତେଟା ବି ଜିରୋ ଦେଇପାରିବା। 4 2 6, 0.69 ହେଉଛି ପିଲାମାନେ ୟାର ରାଇଟ୍ ଆନ୍ସର ବା ସଠିକ ଉତ୍ତର। ଦେଖ, 0.69 କୋଉଠି ଅପସନରେ ଅଛି? ଅପସନ ସି। ଏଠି ଅପସନ ଟିକେ ଭୁଲ ଅଛି ପିଲାମାନେ, ଅପସନ ସି ହେଇଯିବ ରାଇଟ୍ ଆନ୍ସର, 0.69। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ୍ୱେଶ୍ଚିନ୍ ନମ୍ବର 8। ଇଏ ପଚାରୁଛି କି କେତୋଟି 0.1 ମିଶିଲେ 1 ହେବ? ତ ପିଲାମାନେ, 0.1 କେତୋଟି ମିଶିଲେ 1 ହବ ନା 0.1କୁ ଆମେ ଲେଖିପାରିବା 1 ବିଭକ୍ତକ 10। ମତେ 1 କରିବାର ଅଛି ତ ଗୁଣନ 10 କଲି। ତ ପିଲାମାନେ, 10ଟି ଯଦି 0.1 ମିଶେ ତାହେଲେ କଣ ହବ ନା 1 ହବ। 10ଟି ପିଲାମାନେ 1.0.1 ମିଶିଲେ 1 ହବ। ତ option B is the right answer. Question number 9, 8 ଶତାଂଶକୁ ସଂଖ୍ୟା ସଂକେତରେ ଲେଖିଲେ, 8 ଦଶାଂଶ ଯଦି ହେଇଥାନ୍ତା ପିଲାମାନେ 8/10, 8 ଶତାଂଶକୁ ଯଦି ଆମେ ସଂଖ୍ୟାରେ ଲେଖୁଛନ୍ତି ହେବ 8/100। 8/100 ମାନେ 0.08। 0.08 ହେଉଛି ରାଇଟ୍ ଆନ୍ସର। ତ 0.08, option A is the right answer. ତୁମମାନଙ୍କ ପାଇଁ ପିଲାମାନେ ଆଉ ଗୋଟେ ଭେରାଇଟିର କ୍ୱେଶ୍ଚିନ୍, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା ନା 4 ଦଶାଂଶ ଓ 9 ଶତାଂଶକୁ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିଲେ କେତେ ହେବ? 4 ଦଶାଂଶ ମାନେ 4 ବିଭକ୍ତକ 10, ଆଉ 9 ଶତାଂଶକୁ ହେଉଛି 9 ବିଭକ୍ତକ 100। 9 ବିଭକ୍ତକ 100, ଆକୁ ଯଦି ଆମେ ସଂଖ୍ୟା ସଂକେତରେ ଲେଖିବା ତାହେଲେ ଇଏ 0.49 ହବ। Option B is the right answer, 0.49। ଇଏ ଥିଲା ପିଲାମାନେ ଦଶମିକ ସଂଖ୍ୟା ପରିଚୟର କିଛିଟା ଥିଓରି ଏବଂ ସେଇ ଥିଓରିକୁ ରିଲେଟ୍ କରିକି ପିଲାମାନେ କିଛିଟା କ୍ୱେଶ୍ଚିନ୍। ତୁମେମାନେ କ'ଣ କରିବ ନା ନୋଟରେ ପ୍ରଥମେ ଏହି ଥିଓରିକୁ ପିଲାମାନେ ନୋଟ୍ ଡାଉନ୍ କରିନିଅ। ଥିଓରିକୁ ନୋଟ୍ ଡାଉନ୍ କଲା ପରେ ଏହି ସବୁ ପ୍ରଶ୍ନକୁ ପିଲାମାନେ ଗୋଟି ଗୋଟି କରି ଲେଖ, ତାର ସଲ୍ୟୁସନ ବାହାର କର। ଏଣ୍ଡ ତାହା ସହିତ ପିଲାମାନେ, ତୁମେମାନେ ଆମର ଏହି ବୁକ୍କୁ ପରଚେସ୍ କରିନିଅ। ଏହି ବୁକ୍ରେ ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦିଆଯାଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବଂ ତାର ସଲ୍ୟୁସନ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଛି। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରୁ ତୁମେମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଏଣ୍ଡ ତାହା ସହିତ ଥିଓରି କନସେପ୍ଟ ତ ଆପଣମାନେ ଆମର ଏଇ ଭିଡ଼ିଓରୁ ଦେଖିଲେ, ଥିଓରି ସହିତ ଏମସିକ୍ୟୁ ଦିଆଯାଇଛି, ତ ଥିଓରି ସହିତ ଏମସିକ୍ୟୁ ପ୍ରାକ୍ଟିସ୍ କରନ୍ତୁ। ତ ଏହି ବୁକ୍କୁ ପରଚେସ୍ କରିବା ପାଇଁ ପିଲାମାନେ ଆପଣମାନେ ଆମର ୱେବସାଇଟ୍ ww.icarepublication.comରୁ ଏହି ବୁକ୍କୁ ପରଚେସ୍ କରିପାରିବେ, ନଚେତ୍ ଆମାଜନ କିମ୍ବା ଫ୍ଲିପକାର୍ଟରୁ ଏହି ବୁକ୍କୁ ମଧ୍ୟ ପରଚେସ୍ କରିପାରିବେ। ଯଦି ଅନଲାଇନ୍ ପରଚେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ଆପଣମାନେ ପରଚେସ୍ କରିପାରିବେ। ଆଶା କରୁଛି କି ପିଲାମାନେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଆମର ଟେଲିଗ୍ରାମ ଚ୍ୟାନେଲ I care ଜୁନିୟରକୁ ଆପଣମାନେ ଜଏନ୍ କରିନିଅନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଏହି ଭିଡ଼ିଓକୁ ପିଲାମାନେ ଆପଣମାନେ ବହୁତ ହି ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ଆପଣମାନେ ସାହାଯ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ କ୍ଲାସରେ। Thank you.